କନ୍ଧମାଳ ଜିଲ୍ଲାପାଳ ବାଲିଗୁଡ଼ା ଉପଖଣ୍ଡରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ପ୍ରସ୍ତୁତି ଲାଇବ୍ରେରୀଠାରେ ସିଭିଲ ସର୍ଭିସ କୋଚିଂ ସେଣ୍ଟରର ଶୁଭ ଉଦ୍ଘାଟନ ହୋଇଛି। କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣଙ୍କ କରକମଳରେ ପ୍ରସ୍ତୁତି ଲାଇବ୍ରେରୀ ଗୃହଠାରେ ସିଭିଲ ସର୍ଭିସ କୋଚିଂ ସେଣ୍ଟରର ଶୁଭାରମ୍ଭ ବା ଶୁଭ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ବାଲିଗୁଡ଼ା ଉପଜିଲ୍ଲାପାଳ ଶ୍ରୀମତୀ ପ୍ରଣୀତା ଦାସ, ବାଲିଗୁଡ଼ା SDPO Shubham Bhosle, probation IAS ଅଧିକାରୀ ଜସକରଣ ସିଂ, PAITA Kripasindhu Behera ପ୍ରମୁଖ ମଞ୍ଚାସୀନ ଥିଲେ। ଉଦ୍ଘାଟନ ଉତ୍ସବରେ ଏହି ମାଗଣା ସିଭିଲ ସର୍ଭିସ କୋଚିଂର ଆଭିମୁଖ୍ୟ ସମ୍ପର୍କରେ ଜିଲ୍ଲାପାଳ ସମେତ ଅତିଥିବୃନ୍ଦ ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ପ୍ରକାଶ କରିଥିଲେ। ଏହି ଅବସରରେ ବାଲିଗୁଡ଼ା ବିଡିଓ ଅକ୍ଷୟ କୁମାର ମଲ୍ଲିକ, ତହସିଲଦାର ଦୀପ୍ତି ପ୍ରକାଶ ବେହେରା ନିଜ ସିଭିଲ ସର୍ଭିସ ପରୀକ୍ଷା ପ୍ରସ୍ତୁତି ଅନୁଭୂତି ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶିବଶଙ୍କର ସମରଥ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ।
ଦେଖନ୍ତୁ, ଆଜି ବାଲିଗୁଡ଼ାରେ ଯେଉଁ ପ୍ରସ୍ତୁତି ସେଣ୍ଟରରେ ସିଭିଲ ସର୍ଭିସ କୋଚିଂ ସେଣ୍ଟର ମଧ୍ୟ ପ୍ରାରମ୍ଭ ହେଇଛି। ଆମେ ୟା ପୂର୍ବରୁ ଫୁଲବାଣୀରେ ଗୋଟିଏ ସିଭିଲ ସର୍ଭିସ କୋଚିଂ ସେଣ୍ଟର already ଥିଲା, କିନ୍ତୁ ଆମେ ଚାହିଁଲୁ ଯେ ସବ୍ ଡିଭିଜନ ଲେଭେଲରେ ମଧ୍ୟ ଗୋଟେ କୋଚିଂ ସେଣ୍ଟର ରହୁ, ଯେଉଁଠିକି ପିଲାଙ୍କ ପାଇଁ କମ୍ ସେ କମ୍ ପ୍ରିପାରେସନ୍ ପାଇଁ ଗୋଟେ ଏଭେନ୍ୟୁଟେ ଓପନ୍। ତ ଆମେ ଯଦି ଜିଲ୍ଲାକୁ ଆଗକୁ ନେବାର ଅଛି ଆଗାମୀ ଦିନରେ, ଏଇ ଜିଲ୍ଲାରୁ ଆମେ ଚାଷ ପ୍ରତି ମଧ୍ୟ ଧ୍ୟାନ ଦେବା, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା, ଏଜୁକେସନ ପ୍ରତି ମଧ୍ୟ ଧ୍ୟାନ ଦେବା। ତା ସହିତ ଏଇଟା ମଧ୍ୟ ଧ୍ୟାନ ଦେବା କି କେମିତି ଏଇଠୁ ବଡ଼ ବଡ଼ ପଦବୀରେ ଲୋକ ଯାଆନ୍ତୁ ଆଉ ଏଇ ଜିଲ୍ଲା ପାଇଁ କିଛି ନା କିଛି କରନ୍ତୁ, କାମ କରନ୍ତୁ। ତ ବହୁତ ସୁନ୍ଦର ପଦକ୍ଷେପ ଏଇଟା। ITDA Baliguda ଆଉ ତା ସହିତ ଫୁଲବାଣୀ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଫୁଲବାଣୀର ମଧ୍ୟ ସପୋର୍ଟ କରିଛି। କିନ୍ତୁ ତା ସହିତ ଲିଡରସିପ୍ ରୋଲ୍ ନେଇକି ଏଠିକାର PITD ଆଉ ସବ୍ କଲେକ୍ଟର ବାଲିଗୁଡ଼ା ମଧ୍ୟ ଏଥିରେ ବହୁତ ସୁନ୍ଦର କାମ କରିଛି। ଆମେ ଆଶା କରୁଛୁ ଯେ ଏଇ କାର୍ଯ୍ୟକ୍ରମଟା ସକ୍ସେସଫୁଲ ରହିବ।
ଯୋଉ ଆସ୍ପିରାଣ୍ଟ ରହିଛନ୍ତି, ଯୋଉମାନେ ପରୀକ୍ଷା ଏକ୍ଜାମ ହେଇଥିଲା କ୍ୱାଲିଫାଇ କରୁଛନ୍ତି, ପୁଣି ସେମାନେ ଗୋଟେ ସିଭିଲ ସର୍ଭାଣ୍ଟର ଯୋଉମାନେ ଆସ୍ପିରାଣ୍ଟ, କଣ ମେସେଜ ରହିବ?
ଆମର ଆଶା ରହିବ କି ସେମାନେ ଯେଉଁ ପ୍ରିପାରେସନ୍ ଅଛି ଏବେ ପ୍ରିପାରେସନରେ ପୂର୍ଣ୍ଣ ରୂପରେ ଧ୍ୟାନ ଦିଅନ୍ତୁ। ଆମେ ମଧ୍ୟ ଆଜି ତାଙ୍କ ସହିତ ଇଣ୍ଟରାକ୍ଟ କରୁଛୁ। ଆଗାମୀ ଦିନରେ ମଧ୍ୟ ତାଙ୍କ ସହିତ ଇଣ୍ଟରାକ୍ସନ୍, ବିଭିନ୍ନ OAS officers ଆମ ଜିଲ୍ଲାରେ ଅଛନ୍ତି, IAS officer ଅଛନ୍ତି, IPS officer ଅଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ଇଣ୍ଟରାକ୍ସନ୍ ଆଗାମୀ ଦିନରେ ଜାରି ରହିବ। ଆମେ ଆଶା କରିବୁ ଯେ ସେମାନେ ତାଙ୍କର ଏକ୍ଜାମ ସକ୍ସିଡ୍ କରନ୍ତୁ, ଆମେ ଭଲ ରେଜଲ୍ଟ ପାଇବା।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।